ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସୋମବାର, ଟିକେ ଲେଟ୍ ହେଇଗଲା ମୋର ଆଜି ଉଠିବା ପାଇଁ, ନହେଲେ ମୁଁ ଟିକେ ଆଉ ଟିକେ ଶୀଘ୍ର ଉଠେ। ତ ଏଇଠି ଦେଖନ୍ତୁ, ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ଘରୁ ବାହାରକୁ ଆସିଲା ପରେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଏୟାର, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ସୂର୍ଯ୍ୟଙ୍କୁ ନମସ୍କାର କରି ମୁଁ ଏଇଠି ଆମର ୟୋଗା ପାଇଁ ବସିଗଲି। ଆପଣମାନେ ଗୋଟେ ଜିନିଷ ଧ୍ୟାନରେ ରଖନ୍ତୁ, ଯେଉଁ ସକାଳ ଟାଇମ୍ଟା ହିଁ ଆପଣ ନିଜ ପାଇଁ ଟାଇମ୍ କାଢ଼ିପାରିବେ। ତାପରେ ନା ଗୋଟେ ଦିନ ଷ୍ଟାର୍ଟ ହେଲା ପରେ ଘରର ମାନେ କାମରେ ଆପଣ ବ୍ୟସ୍ତ ରହିଲା ପରେ ନିଜ ପାଇଁ ଆଉ ଟାଇମ୍ କାଢ଼ିପାରିବେନି। ତ ସେଥିପାଇଁ କିଛି ଷ୍ଟ୍ରେଚିଂ ୱାର୍କଆଉଟ୍ କରନ୍ତୁ କି ନ କରନ୍ତୁ, ଟିକେ ପ୍ରାଣାୟାମ, ଟିକେ ବ୍ରିଦିଂ ଏକ୍ସରସାଇଜ୍ ଆପଣ କରନ୍ତୁ, ଯେଉଁଟାକି ଆପଣ ଫିଟ୍ ରହିଲେ ଆପଣ ଆପଣଙ୍କ ଫ୍ୟାମିଲିକୁ ବି ଫିଟ୍ ରଖିପାରିବେ, ହେଲ୍ଦି ରଖିପାରିବେ। ତ ସେଥିପାଇଁ ନିହାତି ନିଜ ପାଇଁ ଟିକେ ଟାଇମ୍ କାଢ଼ିକି ନିଜ ହେଲ୍ଥ କଥା ଭାବନ୍ତୁ। ତ ତାପରେ ନା ମୋର ସେଠି ପ୍ରାଣାୟାମ ସରିଲା ବେଳକୁ ଆମ ସୁଜାତା ଘରଟା ଝାଡ଼ୁ କରିଦେଇଥାଏ। ମୁଁ ତାକୁ ସବୁବେଳେ କହେ, ପ୍ରଥମେ ଘର ଝାଡ଼ୁ କରିବୁ, ତାପରେ ସେ ବାସନ ମାଜିକି ଘର ପୋଛିବ। ସେ ଝାଡ଼ୁ କଲା ପରେ ନା ମୁଁ ଏଇଠି ଆଗେ ଟିକେ ଘର ପୂଜା ସାରିଦିଏ। ମାନେ ଆପଣ ଦେଖନ୍ତୁ, ଘର ପୂଜା ଯଦି ସରିଯାଇଥିବ, ଆପଣଙ୍କୁ ଲାଗିବ ମୋର ସବୁ କାମ ସରିଯାଇଛି। ଠାକୁର ଯଦି ପୂଜା ହେଇନଥିବେ, ଆପଣଙ୍କୁ ବିଲକୁଲ ବି ଭଲ ଲାଗିବ ନାହିଁ। ତ ମୋର ପୂଜା କାମ ସରିଗଲା, ସୁଜାତାଙ୍କର ବି ଝାଡ଼ୁ ସରିଯାଇଛି ଆଉ ନା ସିଏ ବାସନ ବି ଟିକେ ଟିକେ ମାନେ ଅଲମୋଷ୍ଟ ମଜାମଜି କରିସାରିଲେଣି, ସିଏ ତାଙ୍କ କାମରେ ବ୍ୟସ୍ତ। ବାବୁ ଆମର ଦେଖନ୍ତୁ ଏଇଠି ଶୋଇବାରେ ବ୍ୟସ୍ତ। ତ ମୁଁ କ'ଣ କଲି, ବାହାରିଗଲି ଟିକେ ୱାକିଂ କରିବା ପାଇଁ। ମୁଁ ପୂଜା ସାରିକି ହିଁ ୱାକ୍ କରିବାକୁ ଯାଏ। ୱାକ୍ କରିକି ଆସିଲା ପରେ ପୂଜା କଲା ବେଳକୁ ମୋତେ ଭାରି ଅଳସୁଆ ଲାଗେ, କାରଣ ବଡ଼ି ପୁରା ଥକି ଯାଇଥାଏ। ତ ସେଥିପାଇଁ ମୁଁ ଟିକେ ମାନେ 7ଟା ବେଳକୁ ୱାକିଂ କରିବାକୁ ବାହାରିଯାଏ। ଆଉ ସାଥୀ ହେଉଛି ହେଡ଼ଫୋନ୍। ହେଡ଼ଫୋନ୍ ଟିକେ ମୁଁ ଧରେ, ମୋ ବଡ଼ ଭଉଣୀମାନଙ୍କ ସହିତ କଥା ହୁଏ, ନହେଲେ ଟିକେ ଅଲଗା କିଛି ଶୁଣେ। ତ ଏଇସବୁ ଜିନିଷ କାନରେ ହେଡ଼ଫୋନ୍ ଦେଇକି ମୁଁ ଟିକେ ଆମର ୱାକ୍ କରିବାକୁ ଚାଲିଗଲି। ୱାକ୍ କରିକି ଆସିଲା ପରେ ମୁଁ ଆଙ୍କୁ ଶକ୍ତିଙ୍କୁ ଉଠାଏ, ବାକି ଅଲଗା କାମ ସବୁ ସାରେ। ଗୋଟେ ଅଧଘଣ୍ଟା ୱାକ୍ କରେ, ମିନିମମ୍ 3000 ଷ୍ଟେପ୍ସ ମୁଁ ଚାଲିକି ଆସେ। ମୁଁ ମାନେ ମୋର 10,000 ଷ୍ଟେପ୍ସକୁ ନା ଟିକେ ଭାଗ ଭାଗ କରିଦେଇଥାଏ। ସକାଳଟା 3000 ଚାଲେ, ତାପରେ ହୋଲ୍ ଡେ ଅଛି, ପୁଣି ନାଇଟ୍ ଇଭିନିଂ ଅଛି, ତ ମୋର 10,000 ଷ୍ଟେପ୍ସ ହେଇଯାଏ। ତ ଏଇଠି ମୁଁ ଘରକୁ ଆସିଲି। ତାପରେ ଏଇଠି ଦେଖନ୍ତୁ, ବାବୁଙ୍କୁ ଟିକେ ନ ଉଠେଇଲେ ମାନେ 7:30, 7:45 ହେଲାଣି, ସେ ଜମା ଉଠୁନାହାନ୍ତି। ଆଗରୁ ମାନେ ଓଡ଼ିଶାରେ ଆଟଲିଷ୍ଟ ମୋ ସହିତ ୱାକ୍ କରିବାକୁ ଯାଉଥିଲେ, କାରଣ ଓଡ଼ିଶାରେ ଟିକେ ଗରମ ହୁଏ, ଓଡ଼ିଶାରେ ଶୀଘ୍ର ସକାଳ ହେଇଯାଏ, ତ ସେଥିପାଇଁ ନିଦଟା ଭାଙ୍ଗିଯାଏ। ଏଇଠି ଟିକେ 6ଟା 10-15 ହେଲେ ଟିକେ ଆମର ଉଜ୍ଜଳ ହେଉଛି, ତ ସେଥିପାଇଁ ସିଏ ବି ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଉଛନ୍ତି। ଆଉ ଏଇଠି ତାଙ୍କୁ ଉଠେଇବା ହେଉଛି ଗୋଟେ ବହୁତ ବଡ଼ କାମ, କାରଣ ମୁଁ ନା ଚାଲିକି ଆସିଲା ପରେ ମୋତେ ଲାଗେ ଟିକେ ଜଲ୍ଦି ଚା ପିଇବି, ବଟ୍ ସିଏ ଯଦି ନ ଆସିବେ ନା, ମୋତେ ଏକୁଟିଆ ନିଜ ପାଇଁ ଚା ବନେଇକି ପିଇବାକୁ ଭଲ ଲାଗେନି। ବାଙ୍ଗାଲୋରର ୱେଦର ନା ବହୁତ ଖରାପ, ଘର ଭିତରେ ବହୁତ ଗରମ, ବାହାରେ ବହୁତ ଥଣ୍ଡା। ତ ସେଥିପାଇଁ ନା ବାହାରୁ ବୁଲିକି ଆସିଲା ପରେ ନା ଟିକେ ଚା ପିଇଲେ ଆପଣଙ୍କୁ ମାନେ ସେ ଥଣ୍ଡାଟା କାଟେ, ନହେଲେ ବହୁତ ପବନ ବି ହେଉଛି ବାଙ୍ଗାଲୋରର ୱେଦର। ଆଉ ଆମର ଏଇ ଯେଉଁ କର୍ଣ୍ଣର ବିଲ୍ଡିଂ ସକାଶେ ବହୁତ ପବନ ହୁଏ। ମୁଁ ଏଇଠି ଆସିଗଲି ଆମର କିଚେନକୁ। କିଚେନରେ ଭାବୁଛି କ'ଣ କରିବି, ସବୁବେଳେ ଚିନ୍ତା ହୁଏ କ'ଣ କରିବି। ଆଉ ସମସ୍ତେ ମାନେ ମୋଷ୍ଟଲି ମୁଁ ଏ କଥାଟା ଶୁଣିଛି, ମାନେ ଶକ୍ତି ବି ବେଳେବେଳେ କୁହନ୍ତି, ତମେ କ'ଣ କରୁଛ କି ଘରେ? କାହିଁକି ଏଇଟା କୁହନ୍ତି ମୁଁ ବୁଝିପାରେନି। ଗୋଟେ ଥର ମୋତେ ବେଳେବେଳେ ଲାଗେ ଗୋଟେ ଦିନ ଆଙ୍କୁ ଘରେ ରଖିଦେବ, କ'ଣ କରୁଛ ସେଟା ନିଜେ ଜାଣିବ ଦେଖିଲେ। ତାହେଲେ ବହୁତ କାମ ଥାଏ। ମୁଁ ସେଠି ଚା ବସେଇକି ଆସିଲି, ଏଠି ଟିକେ ହୋଲ୍ ଡେର ସିଡ୍ୟୁଲ୍ କଲି, କ'ଣ କେମିତି କରିବାର ଅଛି କ'ଣ ନାହିଁ ଥାଏ। ସେଇଟା ଗୋଟେ ନ କଲେ ନା ହେଉନି, କାରଣ ହାଣ୍ଡିଶାଳ, ନେତ୍ରମଣି, ତାପରେ ପୁଣି ଇନଷ୍ଟା, ତାପରେ ଫେସବୁକ୍, ଏତେ ଜିନିଷ ହ୍ୟାଣ୍ଡେଲ୍ କଲାବେଳକୁ ନା ଟିକେ ଯଦି ଆପଣ ମାନେ ନ କରିବେ ହେଇପାରିବନି। ତା ସହିତ ନା ଏଠି ଘରେ ରାସନ ଫାସନ ବି ଟିକେ ନଥାଏ, କେତେବେଳେ ଭେଜିଟେବଲ୍ସ ନଥାଏ। ବାହାରକୁ ତ ଯିବାର ପ୍ରଶ୍ନ ଉଠୁନି, ଆମେ ଯାଇକି ବାହାରକୁ ନେଇକି ଆସିବୁ, କାରଣ ଶକ୍ତି ତା ଫହରେ ବିଲକୁଲ ବି ନଥାନ୍ତି। କହିବେ ମୁଁ ଏତେ ଦୂର ଚାଲିକି ଯିବା ଅପେକ୍ଷା ତୁମେ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଦିଅ। ତ ବ୍ଲିଙ୍କିଟ୍ରୁ କିଛି କିଛି ଜିନିଷ ଅର୍ଡ଼ର କରୁଛି। ଏକାଥରେ ବେଶୀ ଷ୍ଟକ୍ରେ ମୁଁ ଅର୍ଡ଼ର କରୁନି କି କୌଣସି ଗ୍ରୋସରୀ ସପ୍ ଯାଇକି ନେଇକି ଆସୁନି, କାହିଁକି ମୁଁ ପୁଣି ଆଉ ଥରେ ଗୋଟେ 15 ଦିନରେ ମୁଁ ଓଡ଼ିଶା ବାହାରିବି। ତ ସେଇ ହିସାବରେ ମାନେ କ'ଣ କଲେ, ଯେତିକି ଯେତିକି ଦରକାର ହେଉଛି ସେମିତି ହିଁ ଇନଷ୍ଟାଣ୍ଟ ମୁଁ କିଛି କିଛି ଜିନିଷ ଅର୍ଡ଼ର କରୁଛି, ନହେଲେ ନଷ୍ଟ ହେଇଯାଉଛି। ଏ ଘର ସେ ଘର ହେଲା ବେଳକୁ ନଷ୍ଟ ହେଇଯାଉଛି। ଆଉ ଏଇଠି ଦେଖିପାରୁଛନ୍ତି, ମୁଁ ଗୋଟେ ଆମର ତେନ୍ତୁଳି ପେଷ୍ଟ ଆଣୁଛି। ତେନ୍ତୁଳି ଆପଣଙ୍କୁ ଯେଉଁ ଆମର ଗୋଟା ତେନ୍ତୁଳି ଆସେ ସେଇଟା ବି ୟୁଜ୍ କରିପାରିବେ, କିନ୍ତୁ ପେଷ୍ଟଟା ବହୁତ ଇଜି। ତାକୁ ବତୁରେଇକି ୟୁଜ୍ କରିବାଠୁ ବେଟର୍ ଏମିତି ପେଷ୍ଟ ନେଇ ଆସନ୍ତୁ, ଆଉ ବହୁତ ଭଲ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଟିକେ ଆମର କ'ଣ କହିଲେ ଧନିଆ ପତ୍ର ଆଉ ଯେଉଁ ଭୃସଙ୍ଗ ପତ୍ର, ଆମର ଟିକେ ବିନ୍ସ, ଗାଜର ଆଉ ଆମର ଟିକେ ପାଳଙ୍ଗ ଶାଗ, ଏସବୁ ଜିନିଷ କିଛି କିଛି ମୁଁ ନେଇ ଆସିଲି। ନେଇ ଆସିକି ତାର ହେଉଛି ମେନ୍ କାମ କ'ଣ କହିଲେ, ତାକୁ ଫ୍ରିଜରେ ରଖିବାର ଅଛି, ତାର ବିସ୍କୁଟ ଫିସ୍କୁଟ କାଢ଼ିକି ଡବାରେ ପଶେଇବାର ଅଛି। ଏଇସବୁ ହେଉଛି କ'ଣ କହିଲ, ଏସବୁ ଏକ୍ସଟ୍ରା କାମ। ଏଇ ସବୁ କାମ କଲାବେଳକୁ ନା ଗୋଟେ ଦିନ କେମିତି ସବୁ କଟିଯାଏ, ମାନେ ମଣିଷ ବୁଝିପାରେନି। ଲୋକ କାହିଁକି କୁହନ୍ତି ଗୋଟେ ଗୃହିଣୀର କାମ କ'ଣ, ଏତେ ଇଜି ନଥାଏ। ଯାହା ମାନେ କହିବାଟା ବହୁତ ଇଜି ସମସ୍ତଙ୍କୁ ଲାଗେ, ବଟ୍ ସବୁ ଜିନିଷ ସେଟଲ୍ କରିବା, ଅର୍ଗାନାଇଜ୍ କରିକି ରଖିବା, ସମସ୍ତେ କିଏ କ'ଣ ଖାଇବ, କିଏ କ'ଣ ପିଇବ ତା କଥା ଚିନ୍ତା କରିବା, ସେ ସବୁ ହେଉଛି ଗୋଟେ ରେସ୍ପନ୍ସିବିଲିଟି, ବଟ୍ ଏତେ ଇଜି ଲାଇଫ୍ ନଥାଏ। ତ ଏଇଠି ଦେଖନ୍ତୁ, ଆମର ରସ୍କ ବିସ୍କୁଟ ରଖିଦେଲି। ଆଉ ଏଇଠି ନା ଆମେ ଟିକେ ଚା ଆଉ ବିସ୍କୁଟ ମାନେ ଖାଉଥିଲୁ, ବଟ୍ ନା ମୋ ମୁଣ୍ଡରେ ଗୋଟେ ଅଲଗା ହିଁ ଚିନ୍ତା ଚାଲିଥିଲା କି ଏବେ ଯେଉଁ ବିନ୍ସ ଗାଜର ସବୁ ଆସିଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର ଯେଉଁ ସବୁ ଆସିଛି, ସେଇ ସବୁକୁ ନା ମୁଁ କେମିତି ଏବେ ଅର୍ଗାନାଇଜ୍ କରିକି ରଖିବି, କେତେବେଳେ ଏଡ଼ିଟିଂ କରିବି, ଭିଡ଼ିଓରେ କ'ଣ କ'ଣ ସୁଟ୍ କରିବି, ସେ ସବୁ ଜିନିଷ ମୁଣ୍ଡରେ ମୋର ଚାଲିଛି। ତ ମୁଁ ନା ଜଲ୍ଦି ଜଲ୍ଦି ଚା ପିଇ ଏଇଠି ଆସିକି ବସିଗଲି। କ'ଣ କହିଲେ, ଆମର ସବୁ ପନିପରିବା ଆଣିକି, କାରଣ ଏ ଯେଉଁ ବିନ୍ସ ଗାଜର ନା ଯଦି ଛୋଟ ଛୋଟ କାଟିକି ମୁଁ ରଖିଦେଉଛି, ମୋତେ ନା ମାନେ ଗୋଟେ ୱିକ୍ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। ଯେତେବେଳେ ଯେଉଁଟା ବନେଇବାର ଥିବ ଇନଷ୍ଟାଣ୍ଟ ବନେଇ ହେଇଯାଉଛି। ତ ସେଥିପାଇଁ ଆପଣମାନେ ବି ସେମିତି ହିଁ ସେମାନେ ଗୋଟେ ୱିକ୍ ପାଇଁ ପ୍ଲାନ୍ କରିକି ରଖୁଥିବେ ବିନ୍ସ, ଗାଜର, ଭେଜିଟେବୁଲ୍ସ କ'ଣ, କିନ୍ତୁ ପିଆଜ ଏସବୁ, ଆଳୁ ଏସବୁ କାଟିକି ବି ରଖିବେନି। ବିନ୍ସ ଗାଜରରେ କ'ଣ, ଆମର ଯେହେତୁ ଉପମା ବନିଯାଏ, କେତେବେଳେ ଆପଣଙ୍କର ପୁଲାଉ ବନିଯାଏ, କେତେବେଳେ ଡାଲ ଖିଚୁଡ଼ିରେ ଆପଣ ଭେଜିଟେବୁଲ୍ ପକେଇଲେ, ଓଟ୍ସ ପକେଇଲେ, ତ ସବୁ ଜିନିଷରେ ଆମର ନା ବିନ୍ସ, ଗାଜର ଆଉ ରହିଲା ଆମର କ'ଣ କହିଲେ ଗ୍ରୀନ୍ ମଟର, ଏଇସବୁ ଜିନିଷ ରେଡ଼ି ଥିଲେ ଆପଣ ଇନଷ୍ଟାଣ୍ଟ ବନେଇ ପାରିବେ। ଆଉ ଏଇଠି ଗୋଟେ ଜିନିଷ ଜାଣନ୍ତୁ, ଏଇ ଯେଉଁ ଭୃସଙ୍ଗ ପତ୍ର ହେଇଗଲା ନା, ଏ ଭୃସଙ୍ଗ ପତ୍ରକୁ ନା ସବୁବେଳେ ନା ଆପଣ ପୁରା ତାର ଯେଉଁ ଷ୍ଟିକ୍ ଯାକ, ତା ଷ୍ଟେମ୍ ଯାକ ନା ଏମିତି ଛିଡ଼େଇ ଛିଡ଼େଇକି ଆପଣ ଏମିତି ଟିସୁ ପେପରରେ ଯଦି ରୋଲ୍ କରିକି ରଖିଦେବେ, ଏଇଟା ବହୁତ ଦିନ ଷ୍ଟୋର୍ ହେଇକି ରହିପାରିବ। ସେମ୍ ଆପଣ ଧନିଆ ପତ୍ରକୁ ବି ସେମିତି ରଖିବେ, ଏଇଟା ବହୁତ ଦିନ ଷ୍ଟୋର୍ ହେଇକି ରହିବ, ମାସେ ମାସେ ରହିବ, ପତ୍ର ଆପଣଙ୍କର ବିଲକୁଲ ବି ମାନେ ଶୁଖିଲା ହେବନି। ତ ଏଇ ଯେଉଁ ଟିସୁ ପେପରରେ ୟାକୁ ରୋଲ୍ କରିକି ଗୋଟେ କଭର୍ ଭିତରେ ପସେଇକି ଫ୍ରିଜରେ ରଖିଦେବେ, ଏଇଟା ଆପଣଙ୍କର ଲଙ୍ଗ ଡେ ପାଇଁ ଷ୍ଟୋର୍ ହେଇକି ରହିପାରିବ। ତ ଏଇଠି ଦେଖନ୍ତୁ, ମୋର ଯେଉଁ ବିନ୍ସ ଗାଜରକୁ ବି ମୁଁ କାଟିକି ରଖିଥିଲି, ତାକୁ ବି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେଉଛି, କାରଣ ଏଇଟା ହେଉଛି ମାନେ ନୀତିଦିନିଆ, ମାନେ ଡେଲି ଲାଇଫ୍ ପାଇଁ ମୋତେ ଏଇଟା ନିହାତି ଆବଶ୍ୟକ। ତ ତାପରେ ଦେଖନ୍ତୁ, ଏଇଠି କିଚେନରେ ମୁଁ ନା ଆଗେ ଭାତ ଡାଲି ବସାଉଥିଲି, କାହିଁକି ଯେ ବ୍ରେକଫାଷ୍ଟ ଖାଇବା ପାଇଁ ଏବେ କାହାକୁ ଇଚ୍ଛା ନାହିଁ। ଶକ୍ତି ବି ଟିକେ ଲେଟ୍ କରିକି ଖାଇବେ, ମୁଁ ବି ଟିକେ ଲେଟ୍ କରିକି ଖାଇବି। ତ ମୁଁ ଭାବିଲି ଆଉ ଟାଇମ୍ ୱେଷ୍ଟ କରିବାନି, ଆଉ ଏଇଟା ତ ଏବେ ଶୀତ ଦିନ ଚାଲିନି କି ଆପଣ ମାନେ ଖାଇବା ଥଣ୍ଡା ହେଇଯିବ, ଏବେ ତ ଥଣ୍ଡା ଥଣ୍ଡା ହିଁ ଖାଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ନା ମୁଁ ଭାବିଲି ଭାତ ଟିକେ ଶୀଘ୍ର ବସେଇଦିଏ, ଡାଲିଟା ବସେଇଦିଏ, ଡାଲିଟା ଖାଇଲା ବେଳକୁ ବଘାରି ଦେବି। ତ ଆଜି ଟିକେ ଇଚ୍ଛା ଥିଲା ପାଳଙ୍ଗ ଶାଗର ଡାଲି ବନେଇବା ପାଇଁ, ତ ସେଥିପାଇଁ ମୁଁ କ'ଣ କଲି, ଏପଟେ ଭାତ ବସେଇଦେଲି, ଏପଟେ ଆମର ହରଡ଼ ଡାଲିକୁ ଟିକେ ସିଝେଇ ଦେବାକୁ ରେଡ଼ି କରୁଛି। ତ ଏଇଠି ବର୍ତ୍ତମାନ ଆମର ଡାଲିଟା ସିଝି ସାରିଲାଣି। ତ ଏବେ ଭାବିଲି ବ୍ରେକଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଆଜି ବ୍ରେକଫାଷ୍ଟରେ ମାନେ ବେଶୀ କିଛି ଷ୍ଟ୍ରେସ୍ ନାହିଁ, କାରଣ ମୋତେ ଆଜି ଖାଇବାର ଅଛି ଓଟ୍ସ, ଭେଜିଟେବୁଲ୍ସ ଓଟ୍ସ ଖାଇବାର ଅଛି। ଶକ୍ତି କହିଲେ ମୁଁ କାଲି ରାତିରେ ପରଟା ଆଳୁ ଭଜା ହେଇଥିଲା, ସେ ସେଇଟା ଖାଇବେ, କାରଣ ତାଙ୍କୁ ଓଟ୍ସ ବିଲକୁଲ ପସନ୍ଦ ନାହିଁ। ତ ମୁଁ ଭାବିଲି ଏଇଠି ଆମର ବ୍ରେକଫାଷ୍ଟ ପାଇଁ ଟିକେ ଯୋଗାଡ଼ କରିଦିଏ। ଆଉ ମାନେ ଓଟ୍ସର ମେନ୍ ଆଇଟମ୍, ମାନେ ମେନ୍ କାମ ହେଉଛି ପରିବା ଟିକେ ଭଲରେ ସିଝେଇବାର ଅଛି। ତ ପରିବା ମୁଁ ଟିକେ ସିଝେଇବାକୁ ବସେଇଦେଲି, ଲୁଣ ଦେଇକି ଟିକେ ପରିବା ସିଝୁ। ସେଇ ଭିତରେ ଆମର ନା ପାଳଙ୍ଗ ଶାଗକୁ ଧୋଇ ଦେଉଛି, କାରଣ ପାଳଙ୍ଗ ଶାଗଟା ବ୍ଲିଙ୍କିଟ୍ରେ ମୁଁ ଅର୍ଡ଼ର କରୁଛି, ବହୁତ ବଢ଼ିଆ ସେ ମାନେ ତା'ର ସବୁ ଆମର ଯେଉଁ ଇଏ ନଥାଏ ଚେର, ସେଇ ଚେର ସବୁ କାଟିକି ସେମାନେ ସଫା କରିକି ଦିଅନ୍ତି, ବହୁତ ଭଲ ଫ୍ରେଶ୍ ବି ଥାଏ ପାଳଙ୍ଗ ଶାଗ। ତା ସହିତ ସେଠି ସବୁ ଯୋଗାଡ଼ କରିକି ଆସିଲି। ଆଉ ଏଇଠି ଦେଖନ୍ତୁ, ବାଲକୋନିରେ ରହିଲାଣି କପଡ଼ା। ମୁଁ ନା କାଲି ସଣ୍ଡେ ରାତିରେ ହିଁ ଧୋଇ ଦେଇଥିଲି, କାରଣ ବହୁତ କାମ ପଡ଼ିଯାଉଛି, ଏପଟେ ତାକୁ ଧୋ, ତାକୁ ଶୁଖା, ସବୁ କାମ ପଡ଼ିଯାଉଛି। ତ ରାତିରେ ହିଁ ଲେଟ୍ ନାଇଟ୍ ସେଥିପାଇଁ ମୋର ହେଇଯାଇଥିଲା ସବୁ, ମାନେ ଲୁଗାପଟା ଧୋଇ ଧାଇକି ମୁଁ ରାତିରେ ଶୁଖେଇ ଦେଇଥିଲି। ଆଉ ଏବେ ଯେହେତୁ ଖରା ଆସିଗଲାଣି, ତ ଏଇଟାକୁ ଟିକେ ବର୍ତ୍ତମାନ ଖରା ଦେଇଦେଉଛି। ତ ସେଇଟା ହିଁ ମୁଁ ଭାବୁଛି, ସକାଳୁ ମୁଁ ଉଠିଲିଣି 5:30 ବେଳୁ, ମାନେ ମୁଁ ଏବେ ପର୍ଯ୍ୟନ୍ତ ବସିନି, ଟିକେ ବସିକି ଟିକେ ରେଷ୍ଟ କରିବି ବୋଲି ଏବେ ପର୍ଯ୍ୟନ୍ତ ହେଇନି। ତ ଦେଖନ୍ତୁ, ସେଠି ବାଲକୋନିରୁ କାମ ସାରିକି ଏଇଠି ଆସିଲା ବେଳକୁ ଆମର ମୁଁ ଦେଖୁଛି ଏଇଠି ଆମର ପନିପରିବା ବେଶୀ ସିଝିଗଲାଣି। ଯେବେ ବି ଆପଣ ଓଟ୍ସ ଉପମା ବନାନ୍ତି, ବେଶୀ ପନିପରିବାକୁ ଓଭରକୁକ୍ କରିବେନି।
ଆଉ ଏଇଠି ନା ମୁଁ ଓଟ୍ସକୁ ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ଟିକେ ପକାଇ ଦେଉଛି। ଯଦି ଆପଣଙ୍କୁ ଆର ପର୍ଟିକୁଲାର ରେସିପି ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, କାରଣ ଏଇଟା ବିନା ତେଲରେ ହିଁ ଏଇ ରେସିପିଟା ମୁଁ ପ୍ରିପେୟାର କରେ, ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଆମର ମସଲା ଗୁଣ୍ଡ ପକାଇ ଦେଉଛି। ଆଉ ଏଇ ଓଟ୍ସରେ ନା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ମୁଁ ଏଇଥିରେ ଆମର ନା ଟିକେ ଘିଅ ପକାଉଛି। ଘିଅ ଟିକେ ହେଲ୍ଦି, ବହୁତ କମ୍ ଘିଅ ପକାଏ। ଆଉ ଏଇଟା ମୁଁ ସେମିତି ହିଁ ଖାଏ। ଆଉ ଏଇଠି ଦେଖନ୍ତୁ, ବାବୁଙ୍କ ପାଇଁ ମୁଁ ଏଇଠି ଆମର ହଟକେସ୍ରେ ରଖିଥିଲି ପରଟା ଆଉ ଆଳୁ ଭଜା, ତାକୁ ବର୍ତ୍ତମାନ ମୁଁ କାଢ଼ୁଛି, କାରଣ ତାଙ୍କୁ ଟିକେ ଗରମ କରିକି ଦେବି। ଆଉ ଏଇଠି ମୋର ଓଟ୍ସ ବି ରେଡ଼ି ହେଇଗଲାଣି। କାହିଁକି ଜାଣେ, ଯେତିକ ହେଲ୍ଦି ଜିନିଷ ଯଦି ପ୍ରିପେୟାର କରିବି, କେବଳ ମୋତେ ହିଁ ଖାଇବାକୁ ପଡ଼େ, ସେଥିପାଇଁ ବହୁତ କମ୍ କ୍ୱାଣ୍ଟିଟି କରେ ମୁଁ, ମାନେ ଏକୁଟିଆ କେତେ ଖାଇବି? ତ ସେମାନଙ୍କୁ ଏସବୁ ଜିନିଷ ପସନ୍ଦ ଆସିବନି। ତାଙ୍କୁ ସେ ପରଟା, ଆଳୁ ଭଜା, ଉପମା, ସେମିଆ, ଯଦି ମୁଁ ଟିକେ ଓଟ୍ସ ହେଇଗଲା, ମିଲେଟ୍ ହେଇଗଲା, ବାର୍ଲି ହେଇଗଲା, କିଛି କରିବି ଯଦି, ସିଏ ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ମୋତେ ବେଳେବେଳେ ଇରିଟେଟ୍ ଲାଗେ, ଆରେ କିଏ ଏକୁଟିଆ ନିଜ ପାଇଁ ବନଉଛି? ତ ଆହୁରି ଗୋଟେ ଜିନିଷ ମୋ ପାଇଁ, ମାନେ ଏଇ ଯେଉଁ ଲାଷ୍ଟ ଇୟର୍ଟା ବହୁତ କିଛି ପ୍ରୋବ୍ଲେମ୍ ଥିଲା, ହେଲ୍ଥ ଇସ୍ୟୁ ଆସିଥିଲା ଆଉ ମୋର ୱେଟ୍ ପୁଟ୍ ଅନ୍ ବି ହେଇଯାଇଥିଲା, କାରଣ ମୋର ଗୋଟେ ଶିର ପେନ୍ ଷ୍ଟାର୍ଟ ହେଇଥିଲା, ସାଇଟିକା ଭଳିଆ, ଯେଉଁଟାକି ମୋତେ ଚଲା ବୁଲା କରିବା ପାଇଁ ବହୁତ କଷ୍ଟ ହେଇଯାଇଥିଲା। ମୁଁ ଲାଷ୍ଟ ମାନେ 3 ମାସ ଖଣ୍ଡେ କମ୍ପ୍ଲିଟ୍ ଯେମିତି ବେଡ଼୍ ରେଷ୍ଟରେ ଥିଲା ଭଳିଆ ମୁଁ ଥିଲି। ମୁଁ ସେତେବେଳେ ଓଡ଼ିଶାରେ ହିଁ ଥିଲି, ମୁଁ କିଛି କଣ୍ଟେଣ୍ଟ ବନେଇ ପାରୁନଥିଲି। 3 ମାସ ଯଦି ଆପଣ ଘରେ ବସିକି ରହିବେ, ଆପଣଙ୍କର ୱେଟ୍ କେମିତି ବଢ଼ିବ ଭାବନ୍ତୁ। ଏବେ ଧୀରେ ଧୀରେ ମୋର ୱେଟ୍ ଲସ୍ ବି ହେଲାଣି। ଆଉ ମାନେ ନିଜକୁ ମୁଁ ଦେଖିପାରେ କେତେବେଳେ, ମୁଁ ମୋ ପୂର୍ବ ଭିଡ଼ିଓରେ ହିଁ ଯେତେବେଳେ ମୁଁ ନିଜକୁ ଦେଖେ ଆଉ ଏବେ ଦେଖେ, ମୋତେ ବହୁତ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଦେଖାଯାଏ କି ମୋର ୱେଟ୍ କେତେ, ମାନେ କମ୍ ସେ କମ୍ 5-6 କିଲୋ ମୋର ୱେଟ୍ ବଢ଼ିଯାଇଛି। ତ ମୁଁ ଏବେ ଚେଷ୍ଟା କରୁଛି ୱେଟ୍ ଲସ୍ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଓଟ୍ସ ଖୋଇଦେଲି, ତାଙ୍କୁ ଭଲ ଲାଗିଲା, କିନ୍ତୁ ମୁଁ ଯଦି କହିବି ତାଙ୍କେ ଖାଅ, ମୁଁ ଏବେ ଫ୍ରେଶ୍ ବନେଇଛି, ନା ମୁଁ ସେଇଟା ଖାଇବିନି। ଆଉ ସେପଟୁ ପୁଣି ମୋତେ ଏପଟୁ ଟଣ୍ଟ ମାରୁଥିବେ, କ'ଣ କହିଲ, ମୋତେ ବାସି ଖାଇବା ଦେଇଦେଉଛ। ମାନେ କ'ଣ କେଉଁ ଜିନିଷ ଶୁଣିବ ଆପଣମାନେ କୁହନ୍ତୁ। ତ ନା ମୁଁ ବ୍ରେକଫାଷ୍ଟ କରିକିନା ଟିକେ ଏଇଠି ନା ଆମର କରିଡ଼ରରେ ଟିକେ ଚାଲିଦିଏ, କାରଣ ଚାଲିଲେ ବହୁତ ଭଲ। ସାଙ୍ଗେ ସାଙ୍ଗେ ଖାଇକି ଆପଣ ବସିବା କଥା ବି ନୁହଁ। ତ ଯଦି ଟିକେ ମାନେ ଲାଇଫଷ୍ଟାଇଲକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି, ଏମିତି ଟିକେ ଆପଣଙ୍କ ପୋଷ୍ଟ ମିଲ୍ ବ୍ରେକଫାଷ୍ଟ ହଉ କି ଲଞ୍ଚ ହଉ, ଟିକେ ୱାକ୍ କରନ୍ତୁ। ତାପରେ ସେଠି ୱାକିଂ ସାରିକି, ବ୍ରେକଫାଷ୍ଟ ସାରିକି ଆସିଲାକୁ ଏବେ 10ଟା ବାଜିଲାଣି। ତ ମୁଁ ନା ଲଞ୍ଚ ପାଇଁ ଆମର ସୋୟାବିନ୍କୁ ଟିକେ ବତୁରେଇ ଦେଲି ଆଉ ଏପଟେ ଆସିଲି ଟିକେ ଏଡ଼ିଟିଂ କରିବି। ଯଦି ମୁଁ ଏଡ଼ିଟିଂ ନ କରିବି, ଆପଣଙ୍କୁ ଅନ୍ ଟାଇମ୍ ଭିଡ଼ିଓ ପହଞ୍ଚି ପାରିବନି, ବହୁତ ଲେଟ୍ ହେଇଯିବ। ମୁଁ ଲାଷ୍ଟ ୱିକ୍ରେ 2-3 ଦିନ ମୁଁ ଭିଡ଼ିଓ ବି ଛାଡ଼ି ପାରିନଥିଲି, ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ତା ସହିତ ଦେଖନ୍ତୁ, ଟିକେ ଏଡ଼ିଟିଂ କାମ ଜଲ୍ଦି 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 ଟିକେ ସାରୁଛି। ତା ମଝିରେ ଦେଖିଲି ଯେତେବେଳେ ସୋୟାବିନ୍ଟା ସିଝିଗଲାଣି, ଏପଟେ ଆସିଲି ମାନେ ପିଆଜ ସବୁ ମସଲା ମସଲି ରେଡ଼ି କରିକି ତାକୁ ତରକାରୀ ବନେଇବା ପାଇଁ। ଆପଣ ଯେମିତି ବି ମିଲ୍ ପ୍ରିପେୟାର କରନ୍ତୁ, କିନ୍ତୁ ଆପଣଙ୍କର ନା ବାଲାନ୍ସ ଡାଏଟ୍ ରହିବା ଦରକାର, ଯେମିତିକି ଆପଣଙ୍କର ପ୍ରୋଟିନ୍। ତ ମୁଁ ଆଜି ଯେହେତୁ ମଣ୍ଡେ, କୌଣସି ନନଭେଜ୍ ତ ହୁଏନି, ତ ସେଥିପାଇଁ ସୋୟାବିନ୍କୁ ମୁଁ ପ୍ରୋଟିନ୍ ଭଳିଆ ୟୁଜ୍ କରୁଛି। ନହେଲେ ଆପଣ ପନିର ବି ୟୁଜ୍ କରିପାରିବେ। ତ ମୋତେ ଆଉ ଶକ୍ତିଙ୍କୁ ସୋୟା ଚଙ୍କ୍ସ ପସନ୍ଦ। ତ ଏଇ ଯଦି ସୋୟା ଚିଙ୍କ୍ସ ହଉ କି ପନିର ହଉ, ଆପଣ ଯଦି ଆପଣଙ୍କ ଡାଏଟ୍ରେ ରଖିଲେ, ଦେନ୍ ଆପଣଙ୍କର ନା ମାନେ ଆପଣଙ୍କୁ ଫୁଲ୍ ଲାଗିବ ଆପଣଙ୍କ ଷ୍ଟୋମାକ୍। ଆପଣ ଅଳ୍ପ ଖାଇଲେ ବି ଆପଣଙ୍କୁ ଲାଗିବ କି ହଁ, ମୁଁ ଟିକେ ରିଚ୍ ମିଲ୍ ଖାଇଛି, ଯେଉଁଥିପାଇଁ କି ଆପଣଙ୍କୁ ଶୀଘ୍ର ଭୋକ ବି ଲାଗିବନି। ତ ଏଇଠି ନା ସୋୟାବିନ୍ ଆଳୁକୁ ଟିକେ ତରକାରୀ କରୁଥିଲି, ସିମ୍ପଲ୍ ତରକାରୀ କରୁଥିଲି। ଆଳୁ ଟିକେ ଆମର ସୋୟାବିନ୍ ପକାଇକି, ଅଦା ରସୁଣ ଟିକେ ପେଷ୍ଟ ପକାଇ ଦେଇକି ଜଷ୍ଟ ଟିକେ ସିଟି ଦେଇଦେଲି। ଆଉ ଆଜିକାଲି ବେଶୀ ସମୟ ଗ୍ୟାସ୍ରେ କଷିବାକୁ ମାନେ ମସଲା ଡର ଲାଗୁଛି, କାରଣ ଗ୍ୟାସ୍ ହେଉଛି ଏବେ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ଲାଇଫ୍ରେ। ତ ସେଥିପାଇଁ ଗ୍ୟାସ୍ ବଚତ କରିବା ପାଇଁ ଟିକେ ପ୍ରେସର୍ କୁକର୍ ୟୁଜ୍ କରନ୍ତୁ, ଇଣ୍ଡକ୍ସନ୍ ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଆଜି ପାଲକ ଡାଲ ବି ବନୁଛି, ଡାଲି ବି ମୁଁ ବଘାରି ଦେଲି। ତ ଆମର ନା ଲଞ୍ଚ ପ୍ରିପାରେସନ୍ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ଡାଲି, ଭାତ, ସୋୟାବିନ୍ ତରକାରୀ, ପାମ୍ପଡ଼ ଏସବୁ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଟିକେ ଲଞ୍ଚ ଖାଇଦେବୁ, କାରଣ ଏବେ ବାଜିଲାଣି 2ଟା। ଲଞ୍ଚ ଖାଇଲା ବେଳକୁ ମନେ ପଡ଼ିଲା କି ସଣ୍ଡେ ମୁଁ ଯାଇଥିଲି ଆମର ଟେଲର ପାଖକୁ। ମୁଁ ମୁଁ ଓଡ଼ିଶା ଯିବା ପୂର୍ବରୁ ଟେଲରକୁ କମ୍ ସେ କମ୍ 20ଟାରୁ 22ଟା ବ୍ଲାଉଜ୍ ଦେଇଥିଲି ଷ୍ଟିଚ୍ କରିବା ପାଇଁ। ସବୁବେଳେ ନା ବ୍ଲାଉଜ୍ ଯାକ ରହିଯାଏ। ଓଡ଼ିଶାରେ କେଉଁଠି ଭଲ ଟେଲର କିଏ କ'ଣ ମାନେ ମୋତେ ଜଣା ବି ନାହିଁ, ଏତେ ଆଇଡ଼ିଆ ନାହିଁ। ତ ଭାବିଲି ଶାଢ଼ୀର ବ୍ଲାଉଜ୍ ଯାକ ପୁଣି କେବେ ସିଲେଇ କରିବି? ଶାଢ଼ୀ ପୁରୁଣା ହେଇଯାଉଥିବ କିନ୍ତୁ ବ୍ଲାଉଜ୍ ଷ୍ଟିଚ୍ ହେଉନଥିବ। ସେମିତି ଭାବିକିନା ଟେଲରକୁ ଏକାଥରେ କହିଦେଲି, ନେ ତୁ ସବୁ ସିଲେଇ କରିଦେଇଥିବୁ। ବଟ୍ ଏବେକୁ 2 ମାସ 3 ମାସ ହେଇଗଲାଣି, ଟେଲର ମୋତେ ବ୍ଲାଉଜ୍ କିଛି ବି ରେଡ଼ି କରିକି ଦେଇନଥିଲା। ତ ମୁଁ ତାକୁ ଏବେ ଫୋନ୍ କଲାବେଳକୁ ନଥାଏ କି ଲାଷ୍ଟ ମୋମେଣ୍ଟରେ ସମସ୍ତେ ବାହାନା ମାରନ୍ତି, ନାଇଁ ମ୍ୟାଡ଼ାମ୍, ଆଜି ଦେଇଦେବି, କାଲି ଦେଇଦେବି, ଏମିତି ହେଲା। ମୁଁ କହିଲି, ତୁ ଯେତେଟା କରୁଛୁ ମୋତେ ଦେ, ମୋତେ ମୋ ବ୍ଲାଉଜ୍ ଆଟଲିଷ୍ଟ ଦେଖିବାର ଅଛି କି ମୁଁ କ'ଣ ବ୍ଲାଉଜ୍ ଦେଇଥିଲି, କେଉଁ ଡିଜାଇନ୍ ଦେଇଥିଲି, ମୋତେ କିଛି ବି ମନେ ନାହିଁ। ତ ସିଏ ଫୋର୍ସଫୁଲି ତାକୁ ମୁଁ 9ଟା ବ୍ଲାଉଜ୍ ରେଡ଼ି କରେଇଥିଲି। ସେ 9ଟା ବ୍ଲାଉଜ୍ ରେଡ଼ି କରିଦେଇଛି। ମୋତେ କହିଥିଲା, ମ୍ୟାଡ଼ାମ୍, ଆପଣ ଟ୍ରାଏ କରିକି ଦେଖିକି ମୋତେ କହିଲେ, ବାକି ଆଉ ଯେତିକ ବ୍ଲାଉଜ୍ ଅଛି ସେଇ ହିସାବରେ ମୁଁ ତାକୁ ଷ୍ଟିଚ୍ କରିବି। ମୁଁ କିନ୍ତୁ ଆସିକି ଆଉ ବିଲକୁଲ ଦେଖିନି। କାଲି ଆସିଲାକୁ ରାତି 9ଟା 15, ସାଢ଼େ 9ଟା ହେଇଯାଇଥିଲା। ଏବେ ମୁଁ ଟିକେ ଦେଖୁଛି। ବଟ୍ ବ୍ଲାଉଜ୍ ଯାକ ଦେଖିଲେ କ'ଣ ହେବ? ବ୍ଲାଉଜ୍ ଯାକ ଯଦି ନ ଟ୍ରାଏ କରିକି ଆପଣ ଦେଖୁଛନ୍ତି, ଜାଣିପାରିବେନି ବ୍ଲାଉଜ୍ଟା ପରଫେକ୍ଟ ହେଇଛି କି ନାହିଁ। ତ ମୁଁ ଖାଲି ନା ଓଭରାଲି ଦେଖିଦେଉଛି। ଆଉ ଏଇ ପୁରା ବ୍ଲାଉଜ୍ର ଡିଜାଇନ୍ ଯାକ ମୁଁ ଶାଢ଼ୀ ସହିତ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ମାନେ ଓଭରାଲି ଗୋଟେ ଲୁକ୍ ନେଇଯାଉଛି, ଶାଢ଼ୀର ବ୍ଲାଉଜ୍ ଯାକ ଠିକ୍ ଅଛି କି ନାହିଁ। ଆଉ ବ୍ଲାଉଜ୍ରେ ନା ଏତେ ଡୋରି ଲଗାଉଛନ୍ତି ଆଜିକାଲି। ଆଗରୁ ଡୋରି ଯେଉଁ ବ୍ୟାକ୍ ସାଇଡ଼୍ରେ ଲଗେଇବାଟା ଗୋଟେ ଟ୍ରେଣ୍ଡି, ଗୋଟେ ଫ୍ୟାସନ୍ ଚାଲିଥିଲା। ଏବେ କିନ୍ତୁ କ'ଣ କହିଲେ, ଇଚ୍ଛା ହେଉନି ମାନେ ବ୍ଲାଉଜ୍ରେ ସବୁ ଡୋରି ଲଗେଇବା ପାଇଁ। ବଟ୍ ସିଏ ନା ଷ୍ଟିଚ୍ ମାନେ ସିଏ କହୁଛି କି ମ୍ୟାଡ଼ାମ୍, ଆପଣ ଡୋରି ପଛରେ ପଛେ କାଢ଼ିଦେବେ, ଆପଣଙ୍କୁ ଯଦି ପରଫେକ୍ଟ ହେଉଛି ତାକୁ ପଛରେ କାଟିଦେବେ। କିନ୍ତୁ ଯଦି ମୁଁ ଆପଣଙ୍କୁ ଷ୍ଟିଚ୍ କରିକି ନ ଦେବି, ଦେନ୍ ଆପଣଙ୍କର ଯଦି ମାନେ କ'ଣ କହିଲେ ଲୁଜ୍ ହେଇଗଲା କାନ୍ଧ କି ଡିପ୍ ନେକ୍ ସକାଶେ କାନ୍ଧ ଖସିଲା, ତ ମୁଁ କ'ଣ କରିବି? ତ ସେଥିପାଇଁ ନା ସିଏ ତାର ମାନେ ଫ୍ୟୁଚରରେ ମୁଁ ତାକୁ ପ୍ରୋବ୍ଲେମ୍ କ୍ରିଏଟ୍ ନ କରାଏ ବୋଲି ସିଏ ମୋତେ ଆଗରୁ ଡୋରି କରିକି ଦେଇଦେଉଛି। ଆଉ ବହୁତ ମାନେ ବର୍ଷ ବର୍ଷର, କମ୍ ସେ କମ୍ ଗୋଟେ 4-5 ବର୍ଷର ସବୁ ଶାଢ଼ୀର ବ୍ଲାଉଜ୍ ଯାକ ଏବେ ପର୍ଯ୍ୟନ୍ତ ଷ୍ଟିଚ୍ ହେଇନଥିଲା। ଏକାଥରେ ଷ୍ଟିଚ୍ କଲାବେଳକୁ ବି ପଇସା ଦେବାକୁ ବାଧୁଛି। ହଉ, ନେକ୍ସଟ ଭିଡ଼ିଓରେ ଆପଣ ସବୁ ଡିଜାଇନ୍ ମୁଁ ଭଲସେ ପିନ୍ଧିକି ଦେଖେଇବି। ଭିଡ଼ିଓଟା ବର୍ତ୍ତମାନ ମୁଁ ଏଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚ ଖେଳନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.